55 ବର୍ଷ ବୟସରେ ପାଦ ଥାପିଛନ୍ତି ଭାଇଜାନ। ପ୍ରତିବର୍ଷ ଧୁମଧାମରେ ଜନ୍ମଦିନ ପାଳନ କରୁଥିବା ବଲିଉଡର ଏହି ଦବଙ୍ଗ ଷ୍ଟାର ଚଳିତ ବର୍ଷ ନିଆରା ଢଙ୍ଗରେ ପାଳନ କରୁଛନ୍ତି। କରୋନା କଟକଣା ପାଇଁ ସେ ନିଜ ପ୍ରଶଂସକମାନଙ୍କୁ ଏକ ସ୍ୱତନ୍ତ୍ର ଅପିଲ କରିଛନ୍ତି। ଘର ଆଗରେ ଭିଡ଼ ନ ଜମାଇବାକୁ ଅନୁରୋଧ କରିବା ସହ କରୋନା କଟକଣା ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ସେ ପାନଭେଲ ସ୍ଥିତ ନିଜ ଫାର୍ମ ହାଉସରେ ନିଜ ଘନିଷ୍ଠ ବନ୍ଧୁ ଓ ପରିବାର ଲୋକଙ୍କ ଗହଣରେ ଜନ୍ମଦିନ ପାଳିଛନ୍ତି। ମଧ୍ୟରାତ୍ରି କେକ୍ କାଟିବା ସହିତ ସେଠାରେ ଉପସ୍ଥିତ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ରଖିଛନ୍ତି।
हर जो बुरी चीज़ करते हो उसको कम करो और हर जो अच्छी चीज़ करते हो उसको थोड़ा सा बढ़ाओ।
1988ରେ ବିବି ହୋ ତୋ ଏସି ଫିଲ୍ମରୁ ଡେବ୍ୟୁ କରିଥିଲେ ସଲମାନ୍। ସେବେଠାରୁ ଆଜି ଯାଏଁ ବଲିଉଡ ଜଗତର ବେତାଜ ବାଦଶାହ ପାଲଟି ଯାଇଛନ୍ତି ଭାଇଜାନ। ନିଜର ବଳିଷ୍ଠ ଅଭିନୟ ଏବଂ ନିଆରା ଷ୍ଟାଇଲ ଲାଗି ସେ ସିନେ ସମାଲୋଚକଙ୍କଠାରୁ ପ୍ରଶଂସକ ସମସ୍ତଙ୍କ ପସନ୍ଦ ପାଲଟିଛନ୍ତି। ତେବେ ଭାଇଜାନଙ୍କ ଜନ୍ମଦିନ ଅବସରରେ ତାଙ୍କ ଫ୍ୟାନଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ସଲମାନଙ୍କ ପ୍ରଶଂସକ ତାଙ୍କ ଦ୍ୱାରା ଅଭିନୀତ କିଛି ଫିଲ୍ମ ପୋଷ୍ଟର ସେୟାର କରିଛନ୍ତି ତ ଆଉ କିଏ ତାଙ୍କ ସହିତ ଉଠାଇଥିବା ଫଟୋକୁ ସେୟାର କରି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସଲମାନଙ୍କ ଘର ବାହାରେ ଲାଗିଥିବା ଏକ ବ୍ୟାନରରେ ଲେଖାଯାଇଛି ଯେ, ପ୍ରତିବର୍ଷ ମୋ ଜନ୍ମଦିନରେ ମୋର ପ୍ରଶଂସକଙ୍କ ଭଲ ପାଇବା ଏବଂ ସ୍ନେହ ମୋତେ ଅତ୍ୟଧିକ ମାତ୍ରାରେ ମିଳିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ ମହାମାରୀ ଏବଂ ସାମାଜିକ ଦୂରତା ନିୟମକୁ ମନେ ରଖି ମୋ ଘର ବାହାରେ ଭିଡ଼ ନ ଜମାଇବାକୁ ମୋର ବିନମ୍ର ଅନୁରୋଧ। ମୁଁ ବର୍ତ୍ତମାନ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ନାହିଁ। ଏହା ସହ ଭାଇଜାନ ତାଙ୍କ ଫ୍ୟାନ୍ସମାନଙ୍କୁ ଅନୁରୋଧ କରିଛନ୍ତି କି ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। Bureau report, BVM TV.